Reporters Today, Odisha's fastest growing web news channel.
ରାଜଧାନୀରେ ପୁଣି ମାତିଲେ ମ୍ୟାଜିକ ପେନ୍ ଠକ। ଏମିତି ଏକ ଘଟଣା ଘଟିଛି ଖଣ୍ଡଗିରି ଥାନା ଅଧୀନରେ। ଜଣେ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ଲୋନ୍ କରାଇ ଦେବାକୁ କହି 22,000 ଟଙ୍କା ଠକେଇର ଶିକାର ହୋଇଛନ୍ତି। ଠକେଇର ଶିକାର ହୋଇଥିବା ଯୁବକ ହେଲେ ସୋମନାଥ ସାହୁ। ସେ ଜାଗମରାରେ ରୁହନ୍ତି। ଏନେଇ ସୋମନାଥ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 5 ତାରିଖ ଦିନ ସୋମନାଥଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ସେଥିରେ ଜଣେ ବ୍ୟକ୍ତି ନିଜକୁ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ସୋମନାଥଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ କରାଇ ଦେବାକୁ କହିଥିଲେ। ସୋମନାଥଙ୍କର ଟଙ୍କା ଜରୁରୀ ଥିବାରୁ ସେହି ବ୍ୟକ୍ତିଙ୍କୁ ବାପୁଜୀ ନଗରରେ ଥିବା ନିଜ ଦୋକାନକୁ ଡାକିଥିଲେ। ସେଠାରେ ଠକାମି କରିଥିବା ବ୍ୟକ୍ତି ଜଣକ ଆସି ସୋମନାଥଙ୍କ ଠାରୁ ତାଙ୍କ ପରିଚୟ ପତ୍ର ନେବା ସହ ସୋମନାଥଙ୍କ ବ୍ୟାଙ୍କ ଆକାଉଣ୍ଟର ଏକ ଚେକ୍ କ୍ୟାନସଲ କରି ନେଇଥିଲେ।
କ'ଣ ମୁଁ ପର୍ସନାଲ ଲୋନ୍ ନେବା ଚକ୍କରରେ ମୁଁ ଠକର ଶିକାର ହେଇଗଲି। ପର୍ସନାଲ ଲୋନ୍ ପାଇଁ HDFC bank Bikash Singh ବୋଲି ଗୋଟେ କଲ୍ ଆସିଥିଲା ମୋତେ। କହିଲା, ମୁଁ HDFC ବ୍ୟାଙ୍କରୁ ବିକାଶ ସିଂ କହୁଛି, ଆପଣଙ୍କୁ ପର୍ସନାଲ ଲୋନ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି କି? ମୋର ବି ପଇସା ଟିକେ ରିକ୍ୱାରମେଣ୍ଟ ଥିଲା। ମୁଁ କହିଲି, ହଁ, ମୋର ବି ଦରକାର ଅଛି। ଆଉ ଟ୍ରୁ କଲର୍ ବି ଦେଖାଉଥିଲା ବିକାଶ ସିଂ HDFC bank. ମୁଁ ଆଉ ଏତେଟା ସତର୍କ ହେଇପାରିଲିନି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମ ପିଲା ପଠାଉଛି, ଦେଖିଦେବେ ଟିକେ। ସେ ତା ପରଦିନ 5 ତାରିଖ ଦିନ ସକାଳୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଲୋକ ଆସିଲା। କହିଲା, ମୁଁ HDFC ବ୍ୟାଙ୍କରୁ ଆସିଛି। ଆଉ ସେ ଗୋଟେ କାର୍ଡ଼ ପକେଇଲା, କିନ୍ତୁ ସେଇଟା ଓଲଟେଇକି ପକେଇଥିଲା, ଅଣ୍ଟାରେ ବାନ୍ଧିଥିଲା। ଓଲଟେଇଲା, ମୁଁ ଆଉ ସେଇଟା ଧ୍ୟାନ ଦେଲିନି। ଦୋକାନ ବି ଟିକେ ଭିଡ଼ ଥିଲା ସେ ଟାଇମ୍ରେ, କଷ୍ଟମର ବି ଭିଡ଼ ଜୋର ହେଇଗଲେ। ସେ ଟାଇମ୍ରେ ମୋତେ ମାଗିଲା ଡକୁମେଣ୍ଟ ଗୁଡ଼ାକ। ମୁଁ ସବୁ ଡକୁମେଣ୍ଟ ଦେଲି, ଆଧାର କାର୍ଡ଼ ଜେରକ୍ସ, ଭୋଟ ପରିଚୟ ଜେରକ୍ସ।
ଚେକ୍ ନେଲା ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସୋମନାଥଙ୍କ ଆଗରେ ସେ ଆଣିଥିବା ପେନ୍ରେ ଚେକ୍ କ୍ୟାନସଲ କରିଥିଲେ। ପରେ ସେଠାରୁ ଚାଲି ଯାଇଥିଲେ। ଗତ 5 ତାରିଖ ଦିନ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁଣି ଠକ ବ୍ୟକ୍ତି ଜଣକ ଫୋନ୍ କରି ସୋମନାଥଙ୍କ ଠାରୁ ତାଙ୍କ ପରିଚୟ ପତ୍ର ମାଗିଥିଲେ। କିଛି ସମୟ ପରେ ସୋମନାଥଙ୍କ ଫୋନକୁ ଏକ ମେସେଜ ଆସିଥିଲା, ଯେଉଁଥିରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 22,000 ଟଙ୍କା ଉଠାଇଥିବା ଜଣାପଡ଼ିଥିଲା। ଏନେଇ ସୋମନାଥ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଜଣାଇବାରୁ ବ୍ୟାଙ୍କ କର୍ମଚାରୀ ଚେକ୍ ଜରିଆରେ ଏହି ଟଙ୍କା ଉଠାଯାଇଥିବା ନେଇ ସୋମନାଥଙ୍କୁ କହିଥିଲେ। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲାରେ ଠକକୁ ଧରିବାରେ ସକ୍ଷମ ହୋଇପାରିନାହିଁ।
ସେ ଲେଖିଲା ତା ଡଟ୍ ପେନ୍ରେ HDFC bank ₹100 payable। ଆଉ କହିଲା, ଏଇଟା ସାଇନ୍ ମାରନ୍ତୁ, ଏଇଟା ବ୍ୟାଙ୍କକୁ 100 ଟଙ୍କାର ଆପଣଙ୍କର ଇଏ ଦିଆହେବ। ଆଉ ଗୋଟେ ଚେକ୍ ସେ କ୍ୟାନସଲ୍ ବୋଲି ଲେଖିଲା। କ୍ୟାନସଲ୍ ଚେକ୍ରେ ବି କହିଲା, ଏଇଟା ବି ସାଇନ୍ ମାରିବେ। ଏବେ ସବୁ କ୍ୟାନସଲ୍ ଚେକ୍ରେ ବି ସାଇନ୍ ମାରିବାକୁ ପଡ଼ୁଛି। ମୁଁ ସାଇନ୍ କରି ଦେଇଦେଲି। ଦେଲା ପରେ ସେ କହିଲା, ଠିକ୍ ଅଛି, ମୁଁ 2ଟା ସୁଦ୍ଧା ଆପଣ ଏବେ ଯାଉଛି, ବ୍ୟାଙ୍କ ଯାଉଛି, 2ଟା ସୁଦ୍ଧା ଭେରିଫାଏ କରିବି। ଆଉ କାଲି ସକାଳୁ 8ଟା ବେଳକୁ କି 10ଟା ବେଳକୁ ଆପଣ ଯେତେବେଳେ ଟାଇମ୍ କହିବେ, ବ୍ୟାଙ୍କରୁ ଆଉ ଜଣେ ଲୋକ ଯିବ ଘର ଭେରିଫିକେସନ୍ କରିବାକୁ। ମୁଁ କହିଲି, ଠିକ୍ ଅଛି। ଏମିତି ହେଇକି ସେ ସେଠୁ ଗଲା। ଯାଇକି ସେଠୁ 1:30 ବେଳକୁ ମୁଁ ଖାଇବା ପାଇଁ ଯାଇ, ସେ ଟାଇମ୍ରେ ଗୋଟେ ଫୋନ୍ ଆସିଲା। ସେଇ ବିକାଶ ସିଂ ଫୋନ୍ କରିଲା। କହିଲା, ଡକୁମେଣ୍ଟ ଅପଡ଼େଟ୍ ହେଉଛି, ଆଉ ଟିକେ ମୋତେ ଡିଟେଲ୍ କହିବେ। ସେ ସବୁ ଡିଟେଲ୍ ସବୁ ପଚାରିଲା, ମୁଁ କହିଲି ଫୋନ୍ରେ। ସେଇ ଟାଇମ୍ ଭିତରେ ବ୍ୟାଙ୍କରୁ କ୍ୟାସ୍ ଡ୍ର ହେଇଛି, ଯେଉଁଟାକି ଆଉ SMS ମୋ ପାଖକୁ ଆସିନି।
କେତେ ଟଙ୍କା କ'ଣ ହେଇଛି?
22,500 ଗୋଟିଏ ଚେକ୍। ଦୁଇଟା ଚେକ୍ ଦେଇଥିଲି, ଗୋଟେ 760 989, ଗୋଟେ ଦେଇଥିଲି 760 990। 760 990 ଚେକ୍ଟା ସେ ପ୍ରେଜେଣ୍ଟ କରିଛି 22,500 କରିକି।
ଆଚ୍ଛା, କେତେ ଟଙ୍କା ଲୋନ୍ କରେଇଦେବ ବୋଲି କହିଥିଲା?
ଲକ୍ଷେ ଟଙ୍କା ଲୋନ୍ ସେ ପର୍ସନାଲ କହିଲା। ଏଇଟା ବର୍ତ୍ତମାନ ଏଇ ଯେଉଁ ହୋଲି ପାଇଁ ସ୍ପେଶାଲ ଅଫର୍ ଆସିଛି, ସେଇଟା ବି ଦେଖାଉଥିଲା ସ୍କ୍ରିନ୍ରେ, ଗୁଗୁଲ୍ ସ୍କ୍ରିନ୍ରେ ଦେଖାଉଥିଲା। ମୁଁ ଯେଉଁ SMS ଆସିଲା HDFC ବ୍ୟାଙ୍କର, ସେ ଦେଖାଉଥିଲା ଲକ୍ଷେ ଟଙ୍କାର ପ୍ରିମିୟମ୍, ଲକ୍ଷେ ଟଙ୍କା ଆପଣ ପର୍ସନାଲ ଲୋନ୍ ମିଳିବ, 5 ବର୍ଷ ଆପଣ ଚାହିଁଲେ କିସ୍ତି କରିପାରିବେ, 5 ବର୍ଷିଆ କିସ୍ତି। ଆଉ ସେଇଟା ପର୍ କିସ୍ତି ଆପଣଙ୍କୁ 2183 ଟଙ୍କା ନା 2188 ଟଙ୍କା ପଡ଼ିବ। ସେଠି ଯାଇକି ତାଙ୍କର ସେ କଷ୍ଟମର କେୟାର ଅଫିସର ଥିଲେ, ତାଙ୍କ ସହିତ କଥା ହେଲି, ତାଙ୍କ ମ୍ୟାନେଜର ବି କଥା ହେଲେ। ସେଠି ସେ ଚେକ୍ ବି ଦେଖିଲେ। ମାନେ ମୁଁ ଯେଉଁ ଚେକ୍ 990 କ୍ୟାନସଲ୍ ଚେକ୍ ଲେଖିକି ପୁରା ଲେଖିଥିଲା ସିଏ ତା ଡଟ୍ ପେନ୍ରେ, ସେଇ ଚେକ୍ଟା ସେଇଠି ପ୍ରେଜେଣ୍ଟ କରିଛି। ଆଉ ସେମାନେ ଅଲ୍ଟ୍ରା ଭାଇଲେଟ୍ ଲ୍ୟାମ୍ପ ଯେଉଁ UV ଲାଇଟ୍ରେ ପକେଇକି ଦେଖିଲେ ବି କିଛି ତା ଦେହରେ ଡଟ୍ ନାହିଁ। ମାନେ ସେ ଚେକ୍ରେ କି ଡଟ୍ ନାହିଁ, କେବଳ ମୋ ସାଇନ୍ ଅଛି। ଆଉ ସେ 22,500 ରାଟିଂ କରିଛି। ରଜତ କୁମାର ଶର୍ମା, ରଜତ କୁମାର ଶର୍ମା ସାଇନ୍ କରିଛି। ସେ ID proof ବି ରଜତ କୁମାର ଶର୍ମା ଦେଇଛି, ତାର ଆଧାର କାର୍ଡ଼ ଜେରକ୍ସ ଦେଇଛି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।